ଦେଖୁଛ ବାପା, କେଡ଼େ ବଡ଼ ଘର ବନଉଛି, ରାଜମହଲ, ନିଜ ପଇସାରେ। ତମ ବାପା ଅଜା 14 ବର୍ଷ କିଏ ଭାବିଥିଲେ ଏଡ଼େ ବଡ଼ ଘରେ ରହିବ? ନିଜକୁ ଧନ୍ୟ ମନେ କର ଯେ ଏଭଳିଆ ପୁଅ ଜନ୍ମ କରିଛ।
ଆରେ, ଏତେ ବଡ଼ ମହଲରେ ରହିବା ପାଇଁ ମୋର ଭାଗ୍ୟ କାହିଁ? ଗୋଟେ କାମ କର, ମୋତେ କିଛି ପଇସା ଦିଏ, ମୁଁ କେଉଁଠି ଦେଖିକି ରହିଯିବି।
କି ପଇସା ଆଉ କେତେ ପଇସା?
ତୁ ମୋ ଘରେ 27 ବର୍ଷ ରହିଲୁ, ମାସକୁ 1200 ଧ, ଟୋଟାଲ 3,88,800। ଖାଇବା ବାବଦରେ ମାସକୁ 3000 ଧ, ଟୋଟାଲ 9,72,000। ଆଉ ପଢ଼ା ବାବଦକୁ ଦଶମ 10 ବର୍ଷ, ଗ୍ରାଜୁଏସନ୍ 5 ବର୍ଷ, MBA 2 ବର୍ଷ, ହାୟର ଷ୍ଟଡି 4 ବର୍ଷ, ଗୋଟେ 45 ଲକ୍ଷ ଧ।
ବାପା।
ରବେ ବାପା, ତୋ ଡ୍ରେସ୍, ପାଣି bill, electric bill, mobile recharge ମୋଟ 1500 ଧ।
ବାପା, ଛାଡ଼ ନା।
ରହୁନୁ ବେ। ତୋ ବାଇକ୍ ତେଲ, ତୋ ଚୁଟି କଟା, ତୋ ସାବୁନ ସାମ୍ପୁ, ସେ ବାବଦକୁ 1000 ଟଙ୍କା ମାସକୁ ଧ, ଟୋଟାଲ 3,24,000। ଏସବୁ ମିଶେଇଲେ 66,70,800 ହେଉଛି। ମୋତେ ଦେଇଦିଏ, ମୁଁ ଗୋଟେ ଯାଇକି ଫ୍ଲାଟ୍ କିଣିଦେବି। କୁଆଡ଼େ ଗଲୁ ବେ?
ମୁଁ ହୋମ ଲୋନ୍ ସୁଝି ପାରୁନି, ତମ ଋଣ କେବେ ସୁଝିବି ବାପା?
ହେଇ, ତୋ ଭଳିଆ କୁଳାଙ୍ଗାର ପୁଅକୁ ଜନ୍ମ ନ କରିଥିଲେ ଚାରି ଚାରିଟା ଫ୍ଲାଟ୍ କିଣିକି ରହିଥାନ୍ତି। ମୋତେ ଦେଖାଉଛି ରାଜମହଲ, ରାଜମହଲ।
କି କଥା ଏଗୁଡାକ!
କାମ କରୁନ ବେ।